ଚ୍ୟାନେଲ୍। ଏବେ ହେଲାଣି 12ଟା। ମୁଁ ଏବେ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି କିଛି ପରିବା ନାହିଁ। ଆଜି ହେଉଛି ବୁଧବାର। ମୁଁ ଯିବି ବାହାରକୁ ଟିକେ ପରିବା ଆଣିବାକୁ। କିଛି ଆଜି ଡେଲିଭରି ଦେଲାନି, ସବୁ ଆଜି ଦେବ ବୋଲି କହିଥିଲା, କିନ୍ତୁ ସବୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି, ତ ମୋତେ ଆଣିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଦେଖାଉଛି ମୋ ବାଲକୋନିରେ କ'ଣ ହେଇଛି, ସେଥିରେ ମୁଁ ରୋଷେଇ କରିବି। ଦେଖନ୍ତୁ, ପୋଇ ଶାଗ ହେଇଛି, ଦେଖିପାରୁଛନ୍ତି ତ? ପୋଇ ଶାଗ, ଫ୍ରେଶ୍ ଫ୍ରେଶ୍ ପୋଇ ଶାଗ ମୋ ବାଲକୋନିରୁ ନେଇକି ପଳେଇ ଆସିଲି। ଏବେ ପୋଇ ଶାଗ ବରା ବନେଇବି। ଆଜି କିଛି ଆଉ ପରିବା ନାହିଁ, ପୋଇ ଶାଗ ବରା ବନେଇଦେବି, ଆଳୁ ଭାଜିଦେବି। ଏବେ ଯିବି ଆଣିବାକୁ। ତାପରେ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍, ପୁରା ଫ୍ରେଶ୍ ଅଛି, ବଢ଼ିଆ ଦେଖାଯାଉଛି। ପୋଇ ଶାଗ ବରା ବନାଇବା ପାଇଁ ପ୍ରଥମେ ପୋଇ ଶାଗକୁ ଭଲ ଭାବରେ ଧୋଇ ନେବା ଏବଂ ତାକୁ ଛୋଟ ଛୋଟ କାଟି ନେବା। ଦେଖନ୍ତୁ, ମୁଁ ଏଠି ଶାଗକୁ ଭଲ ଭାବରେ କାଟି ନେଇଛି। ଏଇଠି ମୁଁ କିଛି ରାଇସ୍ ଫ୍ଲୋର୍ ନେଇଛି, ଆପଣ ଚାହିଁଲେ ପିଠଉ ବି ନେଇପାରିବେ। କିଛି ବେସନ ନେଇଛି, ଗୋଟେ ଛୋଟ ସାଇଜ୍ ପିଆଜ କାଟି ନେଇଛି, ହଳଦୀ ନେଇଛି, ଲଙ୍କା ନେଇଛି, ଲଙ୍କା ମାନେ ଲଙ୍କା ଗୁଣ୍ଡ ନେଇଛି, ଆଉ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଚକଟି ନେବା। ଆପଣ ଏହାକୁ ଗୋଟା ବି ଭାଜି ପାରିବେ, ଯେମିତିକି ପତ୍ରକୁ ଗୋଟା ଗୋଟା ରଖିକି ବ୍ୟାଟରରେ ବୁଡ଼େଇକି କରିପାରିବେ। ମୁଁ ଏଠି ଛୋଟ ଛୋଟ କାଟି ଦେଇଛି। ତାପରେ ସବୁ ମିଶାଇ ନେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି, ସେଥିରେ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ବି ଏହାକୁ ଛାଣି ପାରିବେ ରିଫାଇନ୍ ତେଲରେ। ତେଲ ଗରମ ହେଇ ଆସିଲାଣି, ଏବେ ସେ ପିଠଉକୁ ଆଉ ଇଏ ତେଲ ଗରମ ହେଇ ଆସିଲାଣି, ଏବେ ସେଥିରେ ଏଗୁଡ଼ା ଦେବା। ଦେଖନ୍ତୁ, ଦେଇକି ଟିକେ ଥାପି ଦେଉଛି। ସବୁତକ ଦେଇଦେଲି। ଗୋଟେ ପଟ ହେଲା ପରେ ଓଲଟେଇ ନେବା। ଆକ୍ଚୁଆଲି କ'ଣ କ'ଣ ହେଇଛି ନା, ପରିବା କିଛି ନାହିଁ ତ, ସେଥିପାଇଁ ମୁଁ ଭାବିଲି ଏମିତି ବନେଇଦିଏ। ଆପଣ ସଜନା ଶାଗରେ ବି ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗେ ସଜନା ଶାଗରେ। ତ ମୁଁ ନିଜେ କେବେ ବନେଇ ନଥିଲି, ହଷ୍ଟେଲରେ ସବୁବେଳେ ଖାଉଥିଲି, କିନ୍ତୁ କେମିତି ବନା ହୁଏ ଜାଣିନଥିଲି। ସେ ଆଣ୍ଟିକୁ ଆଜି ପଚାରିଲି, ତ ସେ କହିଲେ କି ସେ ମୋତେ ବତେଇଦେଲେ କେମିତି କେମିତି କରିବାର ଅଛି। ତ ମୁଁ ସେଥିପାଇଁ ବନଉଛି, ଦେଖିବା। ମୋ ହଜବେଣ୍ଡକୁ କହିଲି, ହଜବେଣ୍ଡ ମୋତେ ହସୁଛନ୍ତି, କହୁଛନ୍ତି ପତ୍ରରେ ବରା ପୁଣି। ଦେଖିବା କ'ଣ ଲାଗୁଛି ତାଙ୍କୁ, ତାଙ୍କ ଏକ୍ସପ୍ରେସନ୍ କ'ଣ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି ଯଦି ହେବ ତ। ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଆଳୁ କାଟେ, ଆଳୁ ଭାଜିଦିଏ, ତାପରେ ମୁଁ ଯିବି। ଆସିଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ନେଇକି ଆସିଲି। ଗୋଟେ ପଟ ହେଇଗଲା, ଏବେ ଓଲଟେଇ ନେବା। ଦେଖନ୍ତୁ, ଇଜିଲି ଉଲ୍ଟିଯିବ ସିଏ। ରାଇସ୍ ଫ୍ଲୋର୍ ଦେଇଛେ ନା, ସେ ବହୁତ ବାହାରୁ କ୍ରିସ୍ପି ହେଇଥାଏ। ଆପଣ ଚାହିଁଲେ ପିଠଉ ଦେଇପାରିବେ। ମୁଁ ପିଠଉ ଭିଜେଇଥିଲି, କିନ୍ତୁ ଆଉ ଟାଇମ୍ ନାହିଁ କି ମୁଁ ପିଠଉ ଏବେ ଗ୍ରାଇଣ୍ଡ କରିକି ଏଥିରେ ଆଡ଼୍ କରିବି, ସେଥିପାଇଁ ମୁଁ ଏମିତି ହିଁ କରିଦେଉଛି। ଆପଣଙ୍କୁ ଦେଖାଉଛି, ମୁଁ ପିଠଉ ଭିଜେଇ ବି ଥିଲି। ଦେଖନ୍ତୁ, ଓଲଟେଇ ନେଲି। ଦେଖନ୍ତୁ, ଏଇଠି ମୁଁ ପିଠଉ ଭିଜେଇଥିଲି, କିନ୍ତୁ ଆଉ ଟାଇମ୍ ନାହିଁ। ମୁଁ ପିଠଉକୁ ଦେଇକି କଲାବେଳକୁ ଯାହା ଥିଲା ଦେଇକି ଏବେ କରିଦେଉଛି। ବହୁତ କ୍ରିସ୍ପି ହେଇଛି ତ ଭଳିଆ ଲାଗୁଛି। ଦେଖିବା, ଖାଇଲେ ଯାହା କହିବି ଆପଣଙ୍କୁ। ଦେଖନ୍ତୁ, ହେଇଗଲାଣି। ୟାକୁ ଟିକେ ଟିକେ ଚାପିଦେବେ, ତା ଭିତର ପାଖ ବି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ କରିବେ। କେତେ କ୍ରିସ୍ପି ଦେଖାଯାଉଛି। ଏହାକୁ ମୁଁ ଗୋଟେ ଜାଗାକୁ ଏବେ କାଢ଼ି ନେଉଛି, ହେଇଯାଇଛି ଅଲରେଡ଼ି। ଡାଲି ହେଇଯାଇଛି, ଭାତ ବି ହେଇଯାଇଛି, ଇଏ ବି ହେଇଗଲା। ଆଳୁକୁ କାଟି ନେଇଛି, ଏବେ ଆଳୁ ଭାଜିଦେବି। ରୋଷେଇ ସାରିଦେଲି, ଏବେ ବାହାରିଲି। ଏବେ ଯାଉଛି, ଝିଅର ମେଡ଼ିସିନ ଗୋଟେ ଆଣିବାର ଅଛି। ତାର ସେ ମେଡ଼ିସିନଟା ଆଣିବାର ଅଛି। ତ ସେ ମେଡ଼ିସିନଟା ଆଣିବି ଆଉ କିଛି ପରିବା ନେଇକି ଆସିଯିବି। କେତେ ଜଲ୍ଦି ଜଲ୍ଦିରେ ଅଧଘଣ୍ଟାରେ ରୋଷେଇ କରିଦେଲି। ଭାତ, ଡାଲି, ଆଳୁ ଭଜା ଆଉ ପୋଇ ଶାଗ ବରା। ଆସିଲେ ଗରମ ଗରମ ଅଣ୍ଡାକୁ ଭାଜିଦେବି, ନହେଲେ ହଜବେଣ୍ଡ କହିଲେ ମୁଁ ଭାଜିଦେବି, ତାଙ୍କ ମିଟିଂ ସରିଲେ ସେ ଭାଜିଦେବେ। ଝିଅ ଉଠିବ ଯଦି ତାକୁ ଦେଖୁଥିବେ, ସେଥିପାଇଁ ସେ ମୁଁ କହିଲି କି ମୁଁ ଯାଉଛି, ତୁମେ ଦେଖିବ, ସେ ଦେଖିଦେବେ। ସେ ଏବେ ବ୍ରସ୍ କରୁଛନ୍ତି, ତାଙ୍କର ଟିକେ ବି ମିଟିଂରୁ ଫୁର୍ସତ ନାହିଁ। ସେ ଏବେ ବ୍ରସ୍ କରୁଛନ୍ତି, ଆସିକି 1 ବାଜିଲାଣି। ଚାଲନ୍ତୁ, ମୁଁ ଯାଉଛି, କ'ଣ କ'ଣ ଆଣୁଛି ଆପଣଙ୍କୁ ଦେଖେଇବି। ମାସ୍କ ନେଇକି ଆସିଛି, ଆପାର୍ଟମେଣ୍ଟରୁ ବାହାରିଲା ପରେ ମାସ୍କ ଲଗେଇବି। ଆଉ ମୋ ବାଲକୋନିରେ ଆକ୍ଚୁଆଲି ବହୁତ ଶାଗ ହେଇଛି, ପୋଇ ଶାଗ। ଆଗରୁ ଆହୁରି ବହୁତ ହେଉଥିଲା, ଏବେ ତ ଜାଗା ହେଉନି। ଦୁଇଟା ବାଲକୋନିରେ ଦୁଇଟା ୱାସିଂ ମେସିନ୍ ରହିଯାଇଛି, ତ ସେଥିପାଇଁ ମୁଁ ଆଉ କେୟାର ନେଇପାରୁନି, ନହେଲେ ଆହୁରି ବହୁତ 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 ହେଉଥିଲା। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ଆଣୁଛି। କେଏଫସିକୁ ଦେଖିକି କେଏଫସି ଖାଇବାକୁ ଇଚ୍ଛା ହେଉଛି। ମଲ୍ ଭିତରେ ପଶିଲି, ଏବେ ଅଫର୍ ଚାଲିଛି। ଦେଖନ୍ତୁ, ମୋ ମଲ୍ରେ ଅଫର୍ ଷ୍ଟାର୍ଟ ହେଇଗଲାଣି।
ଗୋଟେ ହିଁ ମେଡ଼ିସିନ ମିଳିଲା। ଆଜି ବୁଧବାର ହେଇକି ବି ଦେଖନ୍ତୁ, ପୁରା ମଲ୍ର ପୁରା ଖାଲି ଅଛି, ଖାଲି ଅଛି। ପରିବା ବି ବେଶୀ କିଛି ନାହିଁ, ପରିବା ବି ବେଶୀ କିଛି ନାହିଁ। ମୁଁ ନେଇକି ଯାଏ ଯାହା ଯାହା ଅଛି, ନହେଲେ ଅର୍ଡ଼ର ଦେବି। ଆଉ ସାମାନ କିଣିକି ଆସିଗଲି, ଏବେ ଆପାର୍ଟମେଣ୍ଟରେ ଅଛି। ଦେଖନ୍ତୁ, ଗୋଟେ ବ୍ୟାଗରେ ବେଗି ଦେଖାଯାଉଛି। ଏଠି ଛୁଆମାନେ ସବୁ ଖେଳୁଛନ୍ତି। ବେଶୀ କିଛି ମିଳିଲାନି। ଏବେ ସମସ୍ତେ କହୁଛନ୍ତି କ'ଣ ଆଉଥରେ ଲକଡାଉନ୍ ହେବ। ବାଙ୍ଗାଲୋରରେ ସବୁଆଡ଼େ କେସେସ୍ ସବୁ ବଢ଼ି ଚାଲିଛି, ତ ଲକଡାଉନ୍ ଆଉଥରେ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ମୋତେ ଚାଉଳ ଆଣିବାର ଅଛି, ତ ଚାଉଳଟା ଅର୍ଡ଼ର ଦେଇଦେଇଛି, ସେ ଆଣିକି ଘରେ ଦେଇଦେବେ। ଆଉ ଯାହା ଯାହା ପାରିଲି ଆଣି ଆସିଲି। ଅଟା ଫଟା ତ ସବୁ ଅଲରେଡ଼ି ଷ୍ଟକ୍ ହେଇକି ଅଛି। ଆଉ ଥରେ ଲକଡାଉନ୍ ହେଇଗଲେ ପୁଣି ଆଉ ଥରେ ଅସୁବିଧା ହେବ। ଏବେ ସେଣ୍ଟ୍ରାଲରେ ଅଫର୍ ଷ୍ଟାର୍ଟ ହେଲାଣି ବୋଧେ। ବହୁତ ବଢ଼ିଆ ବଢ଼ିଆ ଟି ସାର୍ଟ ଗୁଡ଼ା ସବୁ ଅଛି ବହୁତ କମ୍ ରେଟ୍ରେ। ଦେଖିବା, ଏବେ ତ କିଛି କିଣିବାର ନାହିଁ। ଯଦି କିଣିବାର ହେବ ଯାଇକି ଦେଖିଦେବି, ହଜବେଣ୍ଡକୁ କହିବି, ହଜବେଣ୍ଡ ନହେଲେ ଯାଇକି ଦେଖିଦେବେ। ତାଙ୍କର ଡେଲି ୟୁଜ୍ କରିବା ପାଇଁ 2ଟା ଖଣ୍ଡେ ଦରକାର। ଦେଖନ୍ତୁ, ତଳେ ଯାଉଛି। ଚାଲନ୍ତୁ, ଘରେ ପହଞ୍ଚିକି ଗାଧେଇକି ଆଉ ଥରେ ଆପଣମାନଙ୍କ ସହିତ କଥା ହେବି। ରୋଷେଇ ତ କରିଦେଇଛି, ଆଉ ଗଲେ ଖାଲି ଅଣ୍ଡା ଭାଜିବାର ଅଛି। ଆଉ ଏବଂ ମୁଁ ଲିଫ୍ଟରେ ଅଛି। ଲିଫ୍ଟ ଆସିନି, ଲିଫ୍ଟ ଆସୁ ଯିବି। ଥକିଗଲି, ସିଡ଼ିରେ ଆଉ ଯାଇ ହେବନି। ଏବେ ମୁଁ ଲିଫ୍ଟ ଭିତରେ ଅଛି। ଗଲେ ଫୋନକୁ ଭଲ ଭାବରେ ସାନିଟାଇଜ କରିବି, ଭଲ ଭାବରେ ଗାଧେଇବି, ଗାଧେଇ ସାରିକି ଖାଇକି ଆପଣଙ୍କ ସହିତ କଥା ହେବି। ଏବେ ମୁଁ ଫୋନ୍କୁ ଏଇଠି ରଖୁଛି, ବ୍ୟାଗ୍ ଗୁଡ଼ା ସବୁ ରଖେ। ଦେଖନ୍ତୁ, ବ୍ୟାଗ୍ ବ୍ୟାଗ୍ ଜିନିଷ ଅଛି। ବାହାରିଲି ଲିଫ୍ଟରୁ, ଚାଲିଲି। ଦେଖନ୍ତୁ, ଆମ ଆପାର୍ଟମେଣ୍ଟଟା ଏମିତି ରୁମ୍ ଅଛି, ସିଡ଼ି ଅଛି, ରୁମ୍ ସବୁ ସବୁଆଡ଼େ ରୁମ୍ ଅଛି। ଆସିକି ଖାଇସାରିଲିଣି, ଖାଇସାରିଦେଲି। ଆସିଲା ବେଳକୁ ଝିଅ ଉଠି ପଡ଼ିଥିଲା। ଆଉ ଆସିକି ଯେମିତି ହଜବେଣ୍ଡକୁ କହିଲି କି ଆଉ ଥରେ ଲକଡାଉନ୍ ହେବାର ଅଛି ଯେମିତି କହିଲି, ସେ କହିଲେ କି ଯାଉଛି ମୁଁ ତାହେଲେ ଚାଉଳଟା ଆଣିଆସିବି। ମୁଁ ଚାଉଳଟା କହିଦେଇକି ଆସିଥିଲି, ସେ କାଲିକି ପହରଦିନ ଦେଇଥାନ୍ତା, କାରଣ ବିଗ୍ ବଜାର ଏବେ ବହୁତ ଦିନ ବନ୍ଦ ଥିଲା ନା। ତ ତାର ଡେଲିଭରି ବୟ ଗୋଟେ ନା 2 ଜଣ ଅଛନ୍ତି, ଯେଉଁମାନେ କି ବହୁତ ତାଙ୍କର ଆସୁଛି, ମାନେ ଅର୍ଡ଼ର ଆସୁଛି, ତ ସେମାନେ ଡେଲିଭରି ଦେଉ ତ ତାଙ୍କୁ 2 ଦିନ ଲାଗିଯିବ। ତ ଇଏ କହିଲେ କି ମୁଁ ଯାଉଛି ଏବେ ଆଣି ଆସିବି, କେତେବେଳେ ଲକଡାଉନ୍ ହେଇଯିବ ପୁଣି କିଛି କହିହେବନି। ଆସିକି ଗାଧେଇଲି, ଗାଧେଇ ସାରିକି ଅଣ୍ଡା ଭାଜିଲି, ଅଣ୍ଡା ଭାଜିଦେଲି ଗରମ ଗରମ। ଝିଅ ଆଉ ମୁଁ ଖାଇଦେଇଛୁ, ହଜବେଣ୍ଡ ଖାଇନାହାନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ପୋଇ ଶାଗ ବରା, ବହୁତ ହି ବଢ଼ିଆ ଲାଗିଲା। ଯେଉଁମାନେ ଟ୍ରାଏ କରିନାହାନ୍ତି ନିଶ୍ଚୟ ଟ୍ରାଏ କରିବେ ପୋଇ ଶାଗ ବରା। ଆଉ ହେଲା ଏ ଯେଉଁ ସଜନା ଶାଗରେ ବି କରିବେ। ସଜନା ଶାଗରେ ମୁଁ କେବେ କରିନି, କରିବି। ଶୁଣିଛି, ଖାଇଛି ବି, ବହୁତ ଟେଷ୍ଟ ଲାଗିଥାଏ, କିନ୍ତୁ ନିଜେ କରିନି, କରିବି। ମୁଁ ଏବେ ଟିକେ ରେଷ୍ଟ ନେଇଛି। ରେଷ୍ଟ ନେଇ ସାରିଲା ପରେ ପୁଣି କଥା ହେବି ଆପଣମାନଙ୍କ ସହିତ। ଦେଖିବେ ସନ୍ଧ୍ୟାବେଳେ ଆଜି କ'ଣ ବନଉଛି ଆପଣଙ୍କୁ ସେୟାର କରିବି। ଆଉ ରଜ ତ ପଳେଇଲା, ଏମିତି ଗୋଟେ ରଜ ହିଁ ସେଲିବ୍ରେଟ୍ କରିପାରିଲି। ଆଉ ତାପରେ ଲାଷ୍ଟ ରଜ ବେଳକୁ ଭାବିଲି ଭିଡ଼ିଓ କରିବି, ଦେହ ଏମିତି ଖରାପ ହେଇଗଲା ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି। ମାନେ ଦେହ ଖରାପ ମାନେ କ'ଣ ନା ବହୁତ ୱିକ୍ ଲାଗିଲା, କିଛି କରିବାକୁ ଇଚ୍ଛା ହେଲାନି। ତ ଗୋଟେ କୁକିଂ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ କଲି, ଆଉ ଇଚ୍ଛା ହେଲାନି କିଛି କରିବାକୁ। ମନ ଭଲ ନଥିଲେ, ମାନେ ମନ ଦେହ ଭଲ ନଥିଲେ କିଛି କରିବାକୁ ଇଚ୍ଛା ହୁଏନି, ସେଥିପାଇଁ କିଛି କରିନଥିଲି। ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ମୁଁ ଦେଖେଇବି ସନ୍ଧ୍ୟାବେଳେ। ଆଜି ଭାବୁଛି ମଲାଇ କେକ୍ ବନେଇବି, ତ ଦେଖାଯାଉ ବନେଇବି ଯଦି ମୁଁ ଆପଣଙ୍କୁ ସେୟାର କରିବି। ସନ୍ଧ୍ୟାବେଳେ ଯାହା କରିବି ମୁଁ ଆପଣଙ୍କ ସହିତ ସେୟାର କରିବି। ଝିଅର ମେଡ଼ିସିନ ଆଣିବାର ଥିଲା, ଗୋଟେ ମେଡ଼ିସିନ ମିଳିଲା, ଆଉ ମେଡ଼ିସିନ ମିଳିଲାନି। ଆପଣଙ୍କୁ ଦେଖାଉଥିଲି ତ ସେ ମେଡ଼ିସିନଟା ଗୋଟେ ହିଁ ମିଳିଲା। ଆଉ ଗୋଟେ କଲିକେଟ୍ଟା, କଲିକେଟ୍ ଯେଉଁମାନଙ୍କର ଛୋଟ ଛୁଆ ଅଛି ସେମାନେ ନିଶ୍ଚୟ ଜାଣିଥିବେ, ଗ୍ୟାସ୍ ମେଡ଼ିସିନଟେ ଛୋଟ ଛୁଆର କଲିକେଟ୍ଟା। ତାକୁ ଦରକାର ହେଉନି, କିନ୍ତୁ ମୁଁ ରଖିଥାଏ। କେଉଁଦିନ କେମିତି ଏପଟ ସେପଟ ଖାଇବା ହେଇଗଲେ ତା ପେଟ ଗ୍ୟାସ୍ ହେଇଯାଏ, ସେଥିପାଇଁ ମୁଁ କଲିକେଟ୍ ତାକୁ ରଖିଥାଏ। ହଁ, ପଡ଼ିଯିବୁ। ତ ସେଟା ମିଳିଲାନି, ଗୋଟେ ଅଛି ଅଲରେଡ଼ି ଷ୍ଟକ୍ କରି ରଖିଛି।
ତ ଆଉ ଥରେ କେତେବେଳେ କ'ଣ ଦରକାର ହେବ, ସେଥିପାଇଁ ଛୁଆର ମେଡ଼ିସିନ ସବୁବେଳେ ରଖିଥିବା କଥା। ବଡ଼ ଲୋକ ଯାହା ହଉ ପଛେ, ଛୁଆ, ଛୋଟ ଛୁଆ ଯେତେ ପର୍ଯ୍ୟନ୍ତ କଥା ନ କହିଛି, ତାର ମେଡ଼ିସିନ ସବୁ ଷ୍ଟକ୍ କରି ରଖିଥିବା କଥା। ସେ ଖାଲି ସାଇନ୍ ଦେବ, କିଛି ତ କଥା କହିପାରିବନି। ତ ସେଥିପାଇଁ ତାର ମେଡ଼ିସିନ ମିଳିଲାନି। ସେ କହିଲା କି ସନ୍ଧ୍ୟାବେଳେ ଆସିକି ମ୍ୟାଡ଼ାମ୍ ନେଇଯିବେ। ତ ସନ୍ଧ୍ୟାବେଳେ ଆଉ ଯିବିନି। ଦେଖିବା, ଏଇ ହଜବେଣ୍ଡ ଯାଇଛନ୍ତି, ଯଦି ଏବେ ଆଣିବେ ତ ଆଣିବେ, ନହେଲେ ସେଟା ବି ଅନଲାଇନ୍ ଅର୍ଡ଼ର ଦେଇଦେବେ। ସବୁ କିଛି ଆଜିକାଲି ଅନଲାଇନ୍ ଆସୁଛି। ମେଡ୍ ପ୍ଲସ୍ ହେଲାଣି, ଆପୋଲୋର ସବୁ କିଛି ଅନଲାଇନ୍ ଅର୍ଡ଼ର ଦେଉଛନ୍ତି। ବେଶୀ ମେଡ଼ିସିନ ହେଲେ ଅନଲାଇନ୍ ଅର୍ଡ଼ର। ଏହାର ଗୋଟେ ପିଡ଼ିଆସୋର ଆଣିବାର ଅଛି। ଏମିତି ସବୁ ମିଶେଇକି ନହେଲେ ସେଟା ଅନଲାଇନ୍ ଅର୍ଡ଼ର ଦେଇଦେବି। ଆଜିକାଲି ତ ସବୁ ଅନଲାଇନ୍ ହେଲାଣି, ଆଉ କିଏ ବାହାରକୁ ଯାଉଛି? କ'ଣ କ'ଣ ପରିବା ଆଣିଲି ଦେଖେଇବି ବୋଲି ଭାବୁଥିଲି ଯେ ପରିବାରେ ସେ ଶାଗ ଆଣିଲି, ଆଉ ଭେଣ୍ଡି ଆଣିଲି, ଟମାଟର ଆଣିଲି, ମ୍ୟାଙ୍ଗୋ ମଲ୍ଲିକା ଆଣିଲି, ମ୍ୟାଙ୍ଗୋ ବାଇଗଣପଲ୍ଲୀ ଆଣିଲି, ମ୍ୟାଙ୍ଗୋ ବାଦାମୀ ଆଣିଲି, ମ୍ୟାଙ୍ଗୋର ଚାରି ପ୍ରକାର ମ୍ୟାଙ୍ଗୋ ଧରିକି ପଳେଇ ଆସିଲି, ଆଉ ଚିକେନ୍ ଆଣିଲି। ଏମିତି କେତେ କ'ଣ ଆଣିଲି, ଆଉ କ'ଣ ଦେଖେଇବି ଆପଣଙ୍କୁ ସେଇ ଜିନିଷ ଗୁଡ଼ା, ସେଗୁଡ଼ା ଅଛି ସେଠି। ଆଉ ତାକୁ ସାନିଟାଇଜ୍ କରିନେ ଭଲସେ ଧୋଇକି ତାକୁ ଆଉ ଥରେ ଦେଖେଇବାକୁ ପଡ଼ିବ। ଏବେ ଗାଧେଇ ସାରିଛି, ସନ୍ଧ୍ୟାବେଳେ ସେ ତାକୁ ଭଲସେ ସାନିଟାଇଜ୍ କରିବି, ଆଉ ଥରେ ଡ୍ରେସ୍ ଚେଞ୍ଜ କରିବି, ସେଥିପାଇଁ ସେ ସେଇଠି ଅଛି। ଆଉ ନା ଯଦି ହେବ ଆପଣଙ୍କୁ ଦେଖେଇବି, ଆପଣମାନେ ବୁଝିପାରୁଥିବେ କ'ଣ କହୁଛି। କିସଟା ଅଛି ଏଠି?
ମିଟିଂ ଚାଲିଛି ତ କଲ୍ ଆସୁଥିବ।
ମେୟୋନିଜ୍।
ମେୟୋନିଜ୍ ତିନି ଚାରିଟା ଚିକେନ୍ ପିସ୍ ତା ସାଙ୍ଗେ ଖାଇ ହେଇଯିବ।
ଦେଖିଲେ ତ, ଆସିକି ହଜବେଣ୍ଡକୁ କହିଲି କି ମୁଁ ହେଲା KFC ଖାଇବାକୁ ଇଚ୍ଛା ହେଉଛି। ସେ ଯାଇଥିଲେ, ନେଇକି ପଳେଇ ଆସିଲେ। ଏକାଥରେ ବକେଟ୍ ଧରିକି ପଳେଇ ଆସିଲେ। ବକେଟ୍ରେ ବୋଧେ 10-15 ପିସ୍ ଥାଏ, କେତେ ଥାଏ ଜାଣିନି। ତା ସହିତ ମେୟୋନିଜ୍ ଆଣିଛନ୍ତି। ଭଗବାନଙ୍କର ସମସ୍ତଙ୍କୁ ଏମିତି ସ୍ୱାମୀ ମିଳୁ, ଯାହା ଚାହିଁଲେ ତାହା ମିଳୁଥାଉ, କାହାର ନଜର ନ ଲାଗୁ। ଭଗବାନଙ୍କ ଦ୍ୱାରା ସମସ୍ତଙ୍କୁ ଏମିତି ସ୍ୱାମୀ ମିଳୁ, ଯାହା ଚାହିଁଲେ ତାହା ମିଳୁ ପାରୁଥାଉ। ମୋ କେସ୍ରେ ତ ସେଇଆ, ମୁଁ ଯାହା ଚାହିଁଲେ ତାହା ଖାଇପାରେ। କିଛି ହଉ ନ ହଉ ଖାଇବାଟା ମୋର ମିଳେ। ଖାଇସାରିଥିଲି ଥରେ, ଆଉ ଥରେ ଯେମିତି ଦେଖିଥିଲି KFC chicken, KFC chicken ତ ମୋର ଫେଭରାଇଟ୍, ଖାଇଦେଲି ଆଉ 2 ପିସ୍। ଏବେ ଆଉ ପେସେନ୍ସ ନାହିଁ, ଶୋଇ ତ ହେବନି। ଝିଅ ସହିତ ଟିକେ ଖେଳିବି ଯାଉଛି, ତାପରେ ଆପଣଙ୍କୁ ଆଉ ଥରେ କ'ଣ କଲି ସେୟାର କରିବି। ଏମିତି ଟିକେ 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 ଦିନରେ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ମୁଁ ଏଇଠି ଆସ୍ତେ ଆସ୍ତେ ଏଇଥିପାଇଁ କଥା ହେଉଛି, ହଜବେଣ୍ଡର ମିଟିଂ ଚାଲିଛି ତ ଜୋରରେ କଥା ହେଇ ହେବନି, ସେଥିପାଇଁ ଆସ୍ତେ ଆସ୍ତେ କଥା ହେଉଛି, ଆପଣମାନେ ବୁଝିପାରୁଥିବେ। ସେ ଆସିଲା ପରେ ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼ିଲେ, ଗାଧୋଇକି ଏବେ ସେ ଖାଇ ଖାଇ ମିଟିଂରେ ଅଛନ୍ତି ତ ସେଥିପାଇଁ ମୁଁ ଆପଣଙ୍କୁ ବେଶୀ କିଛି ମାନେ ଜୋରରେ କଥା ହେଇପାରୁନି, ଆପଣମାନେ ମୋର କଥା ବୁଝିପାରୁଥିବେ। ଏବେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା 7ଟା ବାଜିଲାଣି। ଚା ବନେଇଲି, ଏବେ ଚା ବନେଇକି ପିଉଛି। ଏଇଠି ଝିଅ ବସିଛି, ମାମା ହାତ ଖାନି, ଝିଅ ସହିତ ବସିଛି ଏଇଠି। ଦେଖନ୍ତୁ, ଏଠି ଚା ନେଇକି ଆସିଛି, ଚା ଆଉ ବିସ୍କୁଟ୍ ଖାଇବି। ହଜବେଣ୍ଡ ଶୋଇଛନ୍ତି ଟିକେ, ସେ ଉଠିଲେ ପିଇବେ। ଆମେ ମା ଝିଅ ଏଇଠି ବସିକି ମୁଁ ଚା ପିଇବି, ସେ ମୋତେ ଦେଖିକି ଏନ୍ଜୟ କରିବ। ନା ମାମା, ଆମ ହାପି ରଜ କହିଦିଅ ନା, ହାପି ରଜ। ଆପ୍ ନାଇଁ ମାମା, ହାପି ରଜ ରଜ ରଜ। ଦାନ୍ତ ନାହିଁ ମାମା, ଦାନ୍ତ। ଆଜି ଯେଉଁ KFC ମଗେଇଥିଲେ ତା ସହିତ ହେଲା ଏମିତି ଗୋଟେ ଦେଇଥିଲା ପାଉଚ୍। ମୁଁ ଭାବିଲି ଏଇଟା ସସ୍ଟା ବୋଲି। ଯଦି ମୁଁ ପଢ଼ି ନଥାନ୍ତି ଆଉ ତାକୁ ସସ୍ ଭାବି ଖାଇଥାନ୍ତି, କ'ଣ ହେଇଥାନ୍ତା କେଜାଣି, କିଛି ତ ହେଇନଥାନ୍ତା, ବାନ୍ତି ହେଇଯାଇଥାନ୍ତା। ସେଟା ହେଲା ସାନିଟାଇଜର୍ ଦେଇଛି, ତା ସାଙ୍ଗେ ସାନିଟାଇଜର୍ ବି ଦେଇଛି। ଦେଖନ୍ତୁ, ଏମିତି ଚିକ୍ର ଗୋଟେ ସାନିଟାଇଜର୍, ଗୋଟେ ନାହିଁ ଦୁଇଟା ଦେଇଛି ତା ସହିତ ସାନିଟାଇଜର୍। ଏବେ ମୋର ଆଉ ଡିନରରେ କିଛି କରିବାର ନାହିଁ। KFC chicken ବହୁତ ଗୁଡ଼ା ବଳିଯାଇଛି, ବହୁତ ଗୁଡ଼ା। ଆଉ ଚିକେନ୍, KFC chicken ଅଛି, ଆଉ ରୁଟି ବନେଇବାର ଅଛି ଖାଲି। ହଜବେଣ୍ଡ କହୁଛନ୍ତି କି ସେ ବର୍ଗର ଖାଇବେ, ତାଙ୍କୁ ବର୍ଗର ପ୍ୟାଟି ଆଣି ଆସିଛନ୍ତି, ବର୍ଗର ବନ୍ ବି ଅଛି, ସେ ବନେଇକି ଖାଇବେ। ଆଉ ମୁଁ ତ ଏବେ ଚା ପିଇଦେଲି, ଚା ପିଇବା ସରିଗଲା। ଚାଲନ୍ତୁ, ଭିଡ଼ିଓକୁ ବେଶୀ ବଡ଼ କରିବିନି, ଏଇଠି ରଖୁଛି। ଆଉ ଆପଣଙ୍କୁ କ'ଣ ଦେଖେଇବି, ଯାହା ଦେଖେଇବି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଯାହା ବହୁତ କିଛି ତ ଖାଇବା ବନେଇଥିଲି, ଏଇ ଭିଡ଼ିଓରେ ବହୁତ ବଡ଼ ହେଇଯିବ, ସେଥିପାଇଁ ଏ ଭିଡ଼ିଓରେ ଆଉ କିଛି ଆଡ଼୍ କରୁନି, ଏଇଠି ଭିଡ଼ିଓକୁ ରଖୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି ତାହେଲେ ଲାଇକ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, ଏଇଟା ଆଣିଥିଲି ଗୋଟେ ପିଞ୍ଚି, ବହୁତ ବଢ଼ିଆ ଲାଗୁଛି, ବହୁତ ସ୍ମୁଥ୍ ଅଛି। ଆପଣଙ୍କୁ ଦେଖେଇଥିଲି, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଠି ମୁଁ ଗଛ ଲଗେଇଛି, ବୋଟଲରେ ଗଛ ଲଗେଇଛି। ଏବେ ଆଉ କିଛି ଟାଇମ୍ ହେଉନି, କିଛି ମୁଁ କରିପାରୁନି। ଆଗରୁ ମୁଁ ବହୁତ ଗଛ ଲଗାଉଥିଲି, ବହୁତ କିଛି କରିପାରୁଥିଲି, ଏବେ ଆଉ ସେଟା ଟାଇମ୍ ହେଉନି। ଆଜି ମୁହଁରେ ବି କିଛି ଲଗେଇନି, ଖାଲି ମୁଣ୍ଡରେ ତେଲ ଦେଇଛି, ମୁହଁରେ କିଛି ଲଗେଇନି।
ସବୁବେଳେ କ୍ରିମ୍ ଫ୍ରିମ୍ ଲଗାଇବାକୁ ଇଚ୍ଛା ହୁଏନି, ଘର ଭିତରେ କ'ଣ କ୍ରିମ୍ ଲଗାଇବ। ଏଇଠି ଲ୍ୟାପଟପ୍ ଚାଲିଛି। ହଜବେଣ୍ଡ ଗୋଟେ ମୋ ପାଇଁ ମାଉସ୍ ଆଣିଦେଇଛନ୍ତି। ମାଉସ୍ ସବୁବେଳେ ଲ୍ୟାପଟପ୍ରେ କାମ କରିବାକୁ ପଡ଼ୁଛି ତ ଏବେ, ତ ମାଉସ୍ ଗୋଟେ ଆଣିଦେଇଛନ୍ତି। ଦେଖନ୍ତୁ, ଏଇଟା ମାଉସ୍ଟା। ୟା ପୂର୍ବରୁ ଏଇଟା ଆଣିଦେଇଥିଲେ, ଏଇଟା ୱାୟାରଲେସ୍ ମାଉସ୍ଟା। ଏଇଟା ବହୁତ ବଢ଼ିଆ ମାଉସ୍ଟା। ଏଇଟା ଟିକେ ରେଟ୍ ଅଛି, ଏଇଟା ପାଖାପାଖି 2200 ଖଣ୍ଡେ ନେଇଛି। ଏଇଟା ବହୁତ ଭଲ ଅଛି ୱାୟାରଲେସ୍ ମାଉସ୍ଟା। କିନ୍ତୁ ହେଲା କ'ଣ ହୁଏ ନା, ୟାର ଚିପ୍ଟା ମୁଁ ଖୋଲିକି କେଉଁଠି ରଖିଦେବି ବେଳେବେଳେ ପାଇବିନି। ସେଥିପାଇଁ ମୁଁ କହିଲି କି ଥାଉ, ଏତେ କଷ୍ଟଲି ମୋତେ ଦରକାର ନାହିଁ, ଆଉ ମୋତେ କମ୍ ରେଟ୍ରେ ବି ହେଇଯିବ କହିକି ମୋତେ ମୁଁ ଆଉ କହିଲି, ତ ସିଏ ସେଇଟା ଆଣିଦେଲେ। ଗୋଟେ ବେଶୀ ଦିନ ହେଇନି ଆଣିଥିଲି, ଝିଅ କ'ଣ କଲା, ପକେଇଦେଲା। ପକେଇଦେଲାଠୁ ସେଇଟା ଭଲସେ ଆଉ ତା ସେନ୍ସର୍ କାମ କରୁନି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି। କଲର୍ଟା ବି ଟିକେ ବଡ଼ ଅଛି, ହେଲେ ବହୁତ ଭଲ ଅଛି। କଲର୍ ସହିତ କ'ଣ ଅଛି, କାମ ଭଲ ଦେଲେ ହେଲା। ଦେଖାଉଛି ଆପଣଙ୍କୁ, ଦେଖ, ଏଇଭଳିଆ। ଆଉ ଯାହା ହଉ, ଆଜି ବହୁତ ଖୁସି ଲାଗିଲା କି ହେଲା ମୁଁ ଚାହୁଁଥିଲି KFC ଖାଇବାକୁ, ହଜବେଣ୍ଡ ଯାହା ହଉ ମୋ ମନ ଜାଣି ଆଣିଦେଲେ। ଭଗବାନ କରୁ ସବୁଦିନ ଏମିତି ମନ ଜାଣି ସବୁକିଛି ମିଳୁଥାଉ। ଆଉ ଚାଲନ୍ତୁ, ଭିଡ଼ିଓକୁ ମୁଁ ରଖୁଛି, ରଖୁଛି, ରଖୁଛି କହିକି ଭିଡ଼ିଓକୁ ବଡ଼ କରିସାରିଲିଣି। ରଖୁଛି, ଆଉ ବେଶୀ ବଡ଼ କରିବିନି ଏବେ। ଏଇଠି ଝିଅ ଅଛି। ମାମା, ହାଇ କର। ଦେଖନ୍ତୁ, ବେଡ଼୍ଟା କେମିତି ଅସନା କରି ରଖିଛି। ଯେତେ ସବୁ ଚାର୍ଜର ଫାର୍ଜର ସବୁ କିଛି ସେ ଉଠିକି ବେଡ଼୍ରେ ସବୁ ବାହାର କରିଦେଉଛି, ମୋର ସବୁ କିଛି କରିଦେଉଛି। ଏଇଠି ଲ୍ୟାପଟପ୍କୁ ଆଣି ଆସିଛି। ଲ୍ୟାପଟପ୍କୁ ଏବେ ଆଜିକାଲି ସେ କ'ଣ କରୁଛି କି ଲ୍ୟାପଟପ୍କୁ ବୋହିକି ଧରିକି ପଳେଇ ଆସୁଛି। ଲ୍ୟାପଟପ୍, ମୋର ଲ୍ୟାପଟପ୍ଟା ବହୁତ ହାଲକା। ଏଇଟା ଲେନୋଭୋର ୟୋଗା ସିରିଜଟା ବହୁତ ହାଲକା ଅଛି, ମାନେ 1.5 କିଲୋ ଖଣ୍ଡେ ହେବ। ଇଏ ଲ୍ୟାପଟପ୍କୁ ମୋର ଧରିକି ପଳେଇ ଆସୁଛି। ଆଉ ସେଦିନ କ'ଣ ହେଇଛି ନା, କିଚେନ୍ରେ ମୁଁ ଥିଲି, ମୋ ପଛପଟେ ଆସିକି ଲ୍ୟାପଟପ୍ ଧରିକି ମାମ୍ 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 କହୁଛି। କ୍ଲିୟର୍ ତ କଥା କହୁନି, ମା ମା କହୁଛି ଆଉ ତାକୁ ଲ୍ୟାପଟପ୍ ଲାପ୍ ଲାପ୍ କରୁଛି। ତାପରେ ମୁଁ ଭାବିଲି କ'ଣ ହେଲା, ଦେଖିଲା ବେଳକୁ ସେ ଲ୍ୟାପଟପ୍କୁ ବୋହିକି ପଳେଇ ଆସିଛି। ମୁଁ ପୁରା ଆଶ୍ଚର୍ଯ୍ୟ, ଦେଖିଲା ବେଳକୁ ସେ ଲ୍ୟାପଟପ୍କୁ ବୋହିକି ପଳେଇ ଆସୁଛି। ଆଉ ଏଇଭଳିଆ। ଆଉ ଆଜି ଝିଅ ସହିତ ବହୁତ ସମୟ ଖେଳିଲିଣି। ଆପଣଙ୍କୁ ସେୟାର କରିବି ବୋଲି ଭାବେ ଯେ କ'ଣ ହୁଏ ନା, ଯଦି ମୁଁ ମୋବାଇଲ ଧରିକି ବସିବି, ଯଦି ମୁଁ ମୋବାଇଲଟା ନେଇକି ଭିଡ଼ିଓ କରିବି, ଇଏ ଯଦି ଦେଖିଦେବ ଆଉ ସେ କିଛି ଖେଳିବନି। ମୋବାଇଲ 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 ସହିତ ସେ ଖାଲି ତାକୁ ବାବା ବ୍ଲାକ୍ ସିପ୍ ଦରକାର। ତ ସେଥିପାଇଁ ମୁଁ ଆଉ ମୋବାଇଲ ତା ସାମ୍ନାରେ ବେଶୀ ଆଣେନି। ଯେତେବେଳେ ତାର ମୁଡ଼୍ ଠିକ୍ ଥାଏ ସେତେବେଳେ ଆଣେ। ଦେଖନ୍ତୁ, ମୋ ଫେରି ଲାଇଟ୍ ଜଳୁଛି ଏଇଠି। ଦିୱାଲି ଟାଇମ୍ରେ ଆଣିଥିଲି ଫେରି ଲାଇଟ୍। ଲାଇଟ୍ ଜଳିଲେ ମୋତେ ବହୁତ ଭଲ ଲାଗେ। କ'ଣ କରିବା, ବହୁତ କିଛି ସଜେଇବାକୁ ଇଚ୍ଛା, ହେଲେ ସେତେ ସ୍ପେସ୍ ନାହିଁ। ଆଗରୁ ଥିଲା, କିନ୍ତୁ ଏବେ ବହୁତ ସାମାନ ହେଇଗଲାଣି ଆମର, ଆଉ ଜାଗା ହେଉନି। ଆମକୁ ଦେଖିବାକୁ ପଡ଼ିବ ଆଉ କେଉଁଠି ଟିକେ ବଡ଼ ଘର ନେବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ପ୍ଲାନିଂ ତ ବହୁତ କିଛି ଅଛି, କେତେ ଦୂର ସଫଳ ହେଉଛୁ ଦେଖାଯାଉ। ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି। ମାମା, ମୋର ମାଉସଟା ଆଉ ପକାନି ମାମା, ମୋ ସୁନାଟା ଯେ ସେ ମୋ ମାଉସଟାକୁ ଧରିକି ଆଉ ଥରେ ଖେଳୁଛି। ମୋତେ ବହୁତ ଡର ଲାଗୁଛି। ଯେଉଁଠୁ ବି ରଖିଦେଉଛି ସେ ନେଇକି ପଳେଇ ଆସୁଛି, ଯେଉଁଠି ବି ରଖିଦିଏ ସେ ନେଇକି ପଳେଇ ଆସୁଛି। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ବଡ଼ କରିବିନି, ରହିଲି। Bye bye, love you all my friends. ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ଲାଇକ୍ କରିବେ। ଭଗବାନ କରୁ ଆପଣ ଚାହୁଁଛନ୍ତି ତାହା ଆପଣଙ୍କୁ ମିଳୁ ମିଳୁ, ସେତିକି ମୋର ଆପଣଙ୍କୁ କହିବାର ଅଛି। ଏମିତି ଆଉ ଏତିକି, ଏମିତି ଆଉ ଏତିକି। Bye bye, love you all my friends, bye bye.